ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଲେବର ମାନଙ୍କ ଜୀବନ ସହ ଖେଳ ଖେଳୁଛି ଦୃଷ୍ଟି ଇଞ୍ଜିନିୟର୍ସ ଆଣ୍ଡ କନସଲଟାଣ୍ଟ ଦିଲ୍ଲୀ ଠିକା କମ୍ପାନୀ। ଲେବରମାନଙ୍କୁ ବିନା ସେଫ୍ଟିରେ କାମରେ ନିୟୋଜିତ କରି ଜୀବନକୁ ବିପଦ ସଂକୁଳ ଲଗାଇ ଠିକାଦାର ଚଳେଇଛି କାମ। ବିଭାଗୀୟ କର୍ତ୍ତୃପକ୍ଷଙ୍କର କୋଟି କୋଟି ଟଙ୍କା ଏହି ପାଣି ଟାଙ୍କି ନିର୍ମାଣରେ ଖର୍ଚ୍ଚ କରୁଥିଲେ। ନିୟୋଜିତ ଲେବରଙ୍କ ପାଇଁ କୌଣସି ସୁବିଧାର ବନ୍ଦୋବସ୍ତ ନାହିଁ। ଅପରପକ୍ଷେ କିଛିଦିନ ପୂର୍ବରୁ ଜଣେ ଲେବର କାମ କରିବା ସମୟରେ ଦୁର୍ଘଟଣାରେ ସମ୍ମୁଖୀନ ହୋଇ ପଙ୍ଗୁ ପାଲଟି ଯାଇଛନ୍ତି। ଆପଣ ଦୃଶ୍ୟଟି ବାଲେଶ୍ଵର ଜିଲ୍ଲା ନିଳଗିରି ବ୍ଲକ କାଠଗୋଛି ଗାଁରେ ପାନୀୟ ଜଳର ଉକ୍ତ ଅଞ୍ଚଳର ଯୋଗାଇବା ପାଇଁ ଏହିପରି ନିର୍ମାଣ କରାଯାଉଛି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ସଠିକ୍ ଅନୁଧ୍ୟାନ କରି ଲେବରମାନଙ୍କ ପାଇଁ ସେଫ୍ଟି ବେଲ୍ଟ ଓ ଅନ୍ୟାନ୍ୟ ଉପକରଣ ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି। ନଚେତ୍ ଅକାଳରେ ଚାଲିଯିବ ଜୀବନ। ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।